କଫ ଜମିଥିଲା, ଫୁଲିକିରି ଜାଣିଛୁ, ରିପୋର୍ଟରୁ ବାହାରିଲା ଏତିକି ଛାତି ଫୁଲିକିରି ଅଛି। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ବୋଧେ ମୋର ହାର୍ଟ ବାହାରିଲାଣି। ଭଗବାନଙ୍କ ଦୟାରୁ ପରଦିନ ସବୁ 8,000 ଟଙ୍କା ଯାଉ, ମୋ ଟେଷ୍ଟ ହେଲା, ସବୁ ଠିକ୍ ଠାକ୍ ଅଛି। ଖାଲି କହିଲା ଟିକେ ପାଣିକୁ ଜଗିବ, ଥଣ୍ଡାକୁ ଜଗ, ଛାତିରେ କଫ।
ଏଇ ଆଜମାଟା ହେଇଥିଲା ନା ଏବେ।
ସେଇଟା ବା ରହିଥିଲା ବେ, ମେଲ୍ଟ କରିନଥିଲା। ଯୋଉ ସାର୍ 15 ଦିନ ପାଇଁ ଯୋଉ ଔଷଧ ଦେଲେନି, ସେଇଟା ମେଲ୍ଟ କରିଯାଇଛି କଫଟା।
ସୋଡ଼ା ପକେଇଲା?
ହଁ। ଏ ଆଉ ତ କିଛି କରିବାକୁ ନଡ଼ିଆ ରଖିକିରି ପୁର ଅଣ୍ଟିବନି, 2 ଥର କରି ଦିଆହବ ପିଠା। ଆମେ କେଇ ଦିନ ରହିବା? ଏଇ ପ୍ୟାକେଟ କ୍ଷୀର ଆସୁ, ଖାଇବ ନୁହେଁ, ଟିକେ ଟିକେ ଖାଇବ। ଆଉ ଏ ଜବର ଗୁଡ଼ ଦବ, ଗୁଡ଼ କାରଣ ଖଟା ଆଣ ନା।
ଏଠି ମମି ମୁଆଁ ପିଠା ବସେଇଛନ୍ତି। ଧନ, ଆଉ ଉଠିଆ, ମୁଁ ଟିକେ ଖାଇଦିଏ, ତା ମୁଣ୍ଡ କୁଣ୍ଡେଇ ଦେବି। ହଁ, ମୁଁ ଗାଧେଇକି ଆସିଲି ତ। Hello friends, welcome back to a new vlog. Friends, ଆମର ଏବେ ମୁଆଁ ପିଠା କଟା ଚାଲିଛି, ହେଇଗଲାଣି। ଏବେ ଆମର ମୁଆଁ ପିଠା ଗୋଟେ ପିଠା ବାହାରି ଯାଇଛି, ଆଉ ଗୋଟେ ପିଠା ଏବେ ବସିବ। ଫ୍ରେଣ୍ଡସ୍, ଏବେ ମମି ଆମର ପିଠା ବସେଇବେ। ଇଏ ଆମର ମୁଆଁ ପିଠା ହଉଛି। ତଳେ କ'ଣ ପାଣି ଦିଆହେଇଛି ନା?
ନାଇଁ, ସେଟା ତେଲ ପାଣି ନଦେଲେ କେମିତି ହବ?
ନାଗିଯିବ ନା।
ସେଟା ଲଗାଉଛି।
ଏବେ ଆମର ପୁର ଦିଆହେଲା, ନଡ଼ିଆ, କ୍ଷୀର, ଛେନା ଆଉ ଗୁଡ଼ ଏଠି ପୁର ହେଇଛି।
ପୁରା ମୋଟା ହେଇଯାଇଛି ପୁରା। ଗୋଟେ।
ଟିକେ ପୁର ରଖିଥା, ଉପରେ ଦେଇଦେବ ଟିକେ ଟିକେ ଆଉ।
ହଁ, ସେଇଆ ବା କହିଲି, ଦିଆହବ।
ଏବେ ଆଉ ଗୋଟେ ଲେୟାର ଦିଆହେଲା।
ଏଇଟା ଶୀଘ୍ର ହେଇଯାଉଛି, ସେଟା ମୋଟା ହେଇଯାଉଛି। ଆଉ
ଫ୍ରେଣ୍ଡସ୍, ଆ ତଳେ ଗୋଟେ ଛାଞ୍ଚ ଦିଆହେଇଛି, ତା ଦେହରେ ପାଣି ଦିଆହେଇଛି।
ନନଷ୍ଟିକ୍ କଡ଼େଇ।
ନନଷ୍ଟିକ୍ କଡ଼େଇରେ ସେ ବସିଛି, ମମି ବସେଇଛନ୍ତି। ଇଏ ଏବେ କଭର ହେଇଗଲା। ଧନ, ଆ ଖାଇବୁ, ଆ ପିଠା ହେଲାଣି, ଆ ଉଠିଆ, ପାଣି ପିଇ, ଜଲ୍ଦି ଆ। ତ ଏବେ ଆମର ପିଠା କଟା ଆରମ୍ଭ ହେଲା। କେତେ ଆମର ଏଇଟା ଉଆ ପକ୍ଷିଆ ଚାଉଳରେ ହେଇଛି, ଦେଖନ୍ତୁ କେତେ ନରମ ହେଇଛି।
ଅଧିକ ପୁର ହେଇଯାଏ, ଲଗେଇ ଲଗେଇ ଖାଇଦିଏ, ନଷ୍ଟ କରନି। ଖଟା ଲାଗୁଛି ଆଉ ଖଟା ଲାଗୁଛି?
ଭଲ ହେଇଛି? ନା, ଭଲ ଲାଗୁଛି। ଆଲୋ ମୋଲୋ ସୁନା ପୁଅଟା।
ଆଉ କାଳିଆ କାଠ ପୁଅଟା।
ଓହୋ, କହୁଛି ମୁଁ କାଳିଆ କାଠ ପୁଅଟା। ନା, ମୁଁ ଜାଣିପାରୁନି ସେ କଣ କହିଦଉଛି, କଣ କହୁଛି ମା ଇଏ। ମୁଁ କାଳିଆ କାଠ ପୁଅଟା ମାନେ ତା କହିବା କଥା ମୁଁ କଳା ପୁଅଟା ହେଲା କି? ମୋ କଳା ପୁଅ ହଁ, ତୋର କଣ ଅଛି?
ମତେ
ତୁ ତ ମୋର ସୁନାଟା।
ଇଏ କହୁଛି।
କିଏ କହୁଛି ତତେ କଳାଟା?
ସେ ଦିଦି କହୁଛି।
ମୋ ସୁନା ପୁଅଟା।
ସେ ଦିଦି ବି କଲା। ସେ ଦିଦିଟା ବି କଲା।
ଉଠି ପଡ଼ିବ ସୁନା ପୁଅଟା। ଗାଁ ଦାଦିମା କହିଲା ଭଳିଆ ଦାନ୍ତ ଯାଇ କୋଉଠି ବାଡେଇ ହେଇଯିବ କଣ, ଖୁଣ୍ଟ ଫୁଣ୍ଟରେ, ଖୁଣ୍ଟ ଫୁଣ୍ଟରେ ବାଡେଇ ହେଇଯିବ କଣ। ଚାଲ ଉଠ, ଚାଲ ବ୍ରଶ କର।
ମତେ କଣ୍ଟା ପାଇଁ।
ଫ୍ରେଣ୍ଡ, ସେଇଠି ଆମର ମା ବସିଛନ୍ତି। ପାନ ଖାଇସାରିଲଣି? ପାନ ଖାଇଛ ଆଉ ଘୁମଉଛ? ଆଁ, ହଁ ମାରୁଛନ୍ତି ନା ମୁଁ ଘୁମଉଛି ବୋଲି। ଆଉ ତମ ଲୁଗା କାଟିଦବା, ମୁଁ ନାଇଟ୍ ନେଇ ଆସିବି, ତମେ ପିନ୍ଧିବ ଏଥର। ସେଗୁଡ଼ା ପିନ୍ଧିବନି? ଜମା ରାଜି ହେବେନି ପିନ୍ଧିବାକୁ। ଖାଇସାରିକି ତାକୁ ଖାଇବୁ, ରଖ ତାକୁ, ବ୍ରଶ କର, ପିଠା ଖା, ପିଠା ଖା, ତାପରେ ଖାଇବୁ ଯା। ଦାଦିମା କରୁଛନ୍ତି ପିଠାଟା।
ପିତା ନାଗୁଛି।
ଆଉ କଣ ନାଗୁଛି ନା?
ପୋଡିଆ ନାଗୁଛି।
ହଁ, ପୋଡିଆ ତ ଖା ଆଗ। ଖା।
ପିତା ନାଗୁଛି। ସରି ସରି, ଲୁଣିଆ।
ଖାଇଲୁ, ଥଣ୍ଡା ଧରିବ। ହୁଁ, ଜାଣିଛି, ହଁ, ମୁଁ ଜାଣିଛି, ଭଲ ଲାଗୁଛି। ମାଙ୍କର ଆଉ ମୁଣ୍ଡ କଣ କୁଣ୍ଡେଇ, ସେ ଶୋଇପଡ଼ିଲେ। ଏଠି ପିଠା ଅଳ୍ପ ଖାଇକି ଏଠି ଲେଜ୍ ଖାଇଲାଣି। ଷ୍ଟାର୍ଟ କର, ଖୋଲ। ଏଇ ପରୀକ୍ଷା ଷ୍ଟାର୍ଟ କର, ଟେବୁଲ ଷ୍ଟାର୍ଟ କର। ଆଗ କହ ଦିଦିକୁ ଟେବୁଲ ଡାକେ, ତାପରେ ଦିଦି ଆଉ ଟେବୁଲ ଲେଖିଦବ। ତାପରେ ସବୁ ହ୍ୟାଣ୍ଡ ରାଇଟିଂ ଗୁଡ଼ା ସବୁ ଲେଖେ।
ଫ୍ରେଣ୍ଡସ୍, ଆମର ମାଛ ଆସିଯାଇଛି। ମମି ଏଠି ଠାକୁର ପୂଜା କରୁଛନ୍ତି। ମୁଁ ଭାଜିଦେବି ତ ମାଛ? ନାଇଁ, ମାଛର ଗୋଟେ କ'ଣ ଆଇଟମ୍ କରିବ କହୁଥିଲ ତ ସେ।
ଆଉ ଆଇଟମ କିଛି ନାହିଁ। ସେ ତୁ ବାଜି ଯାହା ମୁଁ ଯାହା ହେଲେ କରିବି, ତୁ ବେଶୀ ଝୋଳ ରଖିବାନି। କଣ କେତେ ତେଲ ପକଉଛୁ?
ଭାଜିବ ବା।
କେତେ ତେଲ କାଇଁ ଆଗତୁରିଆ ପକଉଛୁ?
ଆଉ ଏତିକି ବା ହେଲାଣି, ବଳିବ କାହିଁ?
ଆଗକୁ ଛିଡ଼ିଯିବ ସେଗୁଡ଼ା ଜିନିଷ।
ଝିଅ, ଟେଲଭାସ୍ 40 ଆଣିବୁ। ତୁ କୁଆଡ଼େ ଯିବୁ? ତୁ ବସି ଲେଖେ। ଯା ନା ଖରାରେ, ଯା ନା ଖରାରେ। ଆରେ, ସେ ମୋ ବ୍ଲଡ ପ୍ରେସର ଟାବଲେଟ୍ ଆଣିବାକୁ ଯାଉଛି ବା। କୁଆଡ଼େ ଯାଉଛ? ମନେ ରହିଲା ତ ନାଁଟା? ଟେଲଭାସ୍ 40 ଆଣିବୁ। ମମି ଏଠି ଗୋଟେ କ'ଣ କୋରା ଲଗେଇଲେଣି, ଆମ୍ବ କୋରା।
ଆମ୍ବ ଚାରୁ।
ଆମ୍ବ ଚାରୁ।
ହବ, ଏଇଟା ତିଆରି ହବ ଆମ୍ବ ଚାରୁ।
ଏଠି ଆମର ମାଛ ଭଜା ଚାଲିଛି। ମାଛ ଏତେ ଜୋରେ ଫୁଟୁଛି, ମୁଁ ସେଥିପାଇଁ ଦୂରକୁ ପଳଉଛି। ଫ୍ରେଣ୍ଡସ୍, ଏମିତି ମାଛ ଫୁଟିଲା ଯେ ସିଧା ଆସି ମୁହଁରେ ପଡ଼ିଲା। ତ ଏ ଆଇସ୍ ଟିକେ ପିନ୍ଧିଦେବା। ଏନେ ନେ, ପାଣି ପିଇନେ।
ତୋ ସାଙ୍ଗେ କଥା
ନେ ଜଲ୍ଦି, ମୁଁ ଗୋଳେଇକି ଆସି ଆଣି ସାରିଲିଣି, ଧ।
ରଖ ପାଣି।
ଗୋଟା ବଢିଆ ପାଣିଟା ଗୋଟା।
ତୁ କଥା ବେକାର ପାଣି ବନେଇଥିବୁ ମୋ ନା।
ହଉ, ତୁ ପିଇ ଆଗ, ଦେଖିଆ।
ବହୁତ ବେକାର।
ମୁହଁଟା ଟିକେ ଦେଖିଆ, ଟିକେ ମୁହଁଟା ଦେଖିଆ। ପିଇବ। ଆଉ ନାଇଁ, ଦିଅ।
ଟମାଟର ପୁଣି ଗ୍ରାଇଣ୍ଡିଙ୍ଗ ହବ ନାଇଁ।
ଫ୍ରେଣ୍ଡସ୍, ଏବେ ମମି ଆମ୍ବ ଚାରୁ କରିବାକୁ ଯାଉଛନ୍ତି, ଦେଖନ୍ତୁ। ଏବେ କଡ଼େଇରେ ତେଲ ପଇଲା।
କାଇଁ କରିବି?
ନା, ଦେଇଦିଅ, ଖାଇଦବା, ଫୋପାଡ଼ିବା।
ଚୁଇଁବା।
ଏଇ ଯୋଉ ଆମ୍ବ ମମି କୋରିଥିଲେ, ତାକୁ ଏବେ ତେଲରେ ପକେଇକି ଭାଜିବେ।
ପୁରା କଣ ହଉଛି, କଣ କରିବା ନା।
ହଁ, ସେ ଟିକେ ଆଉ ଟିକେ ରୁଆ ରୁଆ ରହିଥାନ୍ତା ନାଇଁ?
କଞ୍ଚା ଆମ୍ବ ହେଇଥିଲେ ଏବେ ବନିକିରି ହେଇଗଲାଣି।
ଆମର ମାଛ ପାଇଁ ମସଲା ବତୁରା ହେଇଛି, ଭିଜା ହେଇଛି। କ'ଣ ପଡ଼ିଲା? ହଳଦୀ ଆଉ ଲଙ୍କାଗୁଣ୍ଡ।
ଟିକେ ପକାହେଲା। ସେ ଟିକେ କଣ ହେଇଛି, କଞ୍ଚା ଆମ୍ବ ହେଇଥିଲେ ଟିକେ ରୁଆ ରୁଆ ହେଇଥାନ୍ତା। ଏଇ ଟିକେ ବନିଗଲାଣି ତ ଆମ୍ବଟା।
ଏଟା ଗୁଡ଼ ପାଣି ଦିଆହେଲା।
ଦବନି ଗୁଣ୍ଡ, ସେଇ ମୋଟା କରିବ, ବୁଝିପାରୁଛୁ ନା?
ମାନେ ଆମ୍ବଟା କୋରିକି ଦେଲେ ଆମ୍ବ ନିଜେ ମୋଟା କରିବ।
ଆଉ ମୋଟା କରିବନି ଆଉ କଣ? ତମେ ତା ଦେହରେ ଯୋଉ ଆମେ ଟିକେ ତାକୁ ଖଟାକୁ ଦଉଛେ, ଇଏ ଦଉଛେ, କ'ଣ ତା ନା କହିଲୁ, କର୍ଣ୍ଣଫ୍ଲୋର କରିକା ଦଉନୁ, ମୋଟା ହବା ପାଇଁ ଏଇଟା ସେମ୍ ମୋଟା କରିବ।
ତ ଆବଶ୍ୟକ ଅନୁସାରେ ଲୁଣ ପକେଇବେ। କଣ? ହିନ୍ଦୀ ହ୍ୟାଣ୍ଡରାଇଟିଂ ଲେଖ, ମୁଁ ଯାଉଛି।
ଆଉ ଟିକେ ନାକୁ ଅଦା।
ତ ଆମ୍ବ ଚାରୁ ପାଇଁ ଆମର ଗୋଲମରିଚ, ଅଳ୍ପ ଗୋଟା ଧନିଆ, ଅଳ୍ପ ଜିରା କୁ ଏବେ ଟିକେ ଛେଚିଦବା।
ଜିନିଷ ଆମର ଏତିକି। ଟିକେ ସବୁ ଛେଚି।
ଅଦା ଆଉ ଅଳ୍ପ ରସୁଣ ପକେଇକି ଛେଚିଦବା। ଇଏ ଏବେ ଆମର ଛେଚା ହେଇଗଲା। ତାକୁ ଏବେ ଏଥିରେ ପକା ହେଇଗଲା ଆମ୍ବରେ। ଗୋଳେଇଦବା।
ଏଇଟା ଆଇଁଷ ହେଇଯାଇଛି।
ତାକୁ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ଆମ୍ବ ହବା ଭିତରେ ଆମର ମସଲା ଗ୍ରାଇଣ୍ଡିଙ୍ଗ କରିଦେବା ମାଛ ପାଇଁ। ତୁ କ'ଣ ଲେଖିଛୁ? ଏତିକି କ'ଣ ଲେଖିକି ବସିଛୁ? ଲେଖୁନୁ। ଧିଙ୍କି ଚିକା ଚିକା କ'ଣ ବୋଲୁଛୁ ବସିକି?
ଭଲ ବୋଲି କହୁଛି।
ଯିଏ ଗୀତ ଲେଖିଛି ତା ମୁଣ୍ଡ ବୁଲେଇବ ତୋ ଗୀତ ଶୁଣି। ନିଅ, ORS ପିଇ ଦିଅ, ପାଣି ପିଇ ଦିଅ। ମୁହଁ ଫୁହଁ ଗୁରା କ'ଣ ଏମିତି ଫୁଲିଛି ପୁରା ଜୋରେ? ନା, ଏପଟ ମୁହଁଟା ଜୋରେ ଫୁଲିଛି ବା ଏଇ।
ମାମା, ଲେଜ କୋଉଠି ଅଛି?
ସେଇଠି ପିଙ୍କ କଲର ଡବାରେ ଗୋଟେ ଥୋଇଛି ବା। କିଆରେ ଆଉ ପସନ୍ଦ ଏକାଥରେ ଗାଧେଇ ଖାଇଦବ।
ତେଲଟା ପୋଡ଼ି ଯାଇଛି ଏଇଟା।
ଟିକେ ଚିନି ପକା ହବ। ମୁଁ ଟିକେ ଭାବୁଥିଲି ସେ ଉପରୁ ଉପରୁ କାଢିଦେବି ବୋଲି, ସେ ହେଇପାରିଲାନି। ତଳୁ ତଳୁ ପକେଇ ଦେଇଥାନ୍ତେ। ଲାଗିବ, ପିତା ଲାଗିବ। ତାକୁ ଉପରୁ ଉପରୁ ତେଲ କାଢିଦେବାକୁ ପଡ଼ିବ।
ଏତେ ଟଙ୍କାର ସେ ଉପରୁ ଓଜାଡ଼ି ଦେବି।
ବନ୍ଦ କରିଦିଅ। ହଁ। ହଁ, ସେଇ।
ଖାଳେ ପିତା ଲାଗିପାରେ, ପୋଡ଼ାଳିଆ ବାସୁଥିଲା।
ହଁ ବା, ବେକାର ତରକାରୀଟା ନଷ୍ଟ ହେଇଯିବ।
ଆଉ ନଷ୍ଟ ହେଇଯିବ।
ଏରା ପିତା ଲାଗିବ ବା।
ହଁ, ସେ କହନ୍ତିନି ତେଲକୁ ଫୋପାଡ଼ି ଦବ, ତେଲ ଗୁରା ପିତା।
ସେ ତେଲ ଥାଉ ରାତିରେ।
ପୋଡ଼ା
ଚିନି ପକେଇବା, ପକା ଫୁଟଣ ବାଗେଇକି ପି।
ବାପା ଭଲ
ଏବେ କିଛି ଟମାଟର ପଡ଼ିବ,
ଲାଗିବ।
ଲୁଣ,
ପିଇଦେବା ଲୁଣ ନା
ଏତିକ ଟମାଟର ଆମର ଗ୍ରାଇଣ୍ଡିଙ୍ଗ ହବ।
ରାଗୁଆ ନହେଲେ ମୁଁ ବରଂ ଟିକେ ରାଗ ଖାଇଲେ ଲାଗିବନି ନା ଆଇଁଷ ତରକାରୀଟା।
ଏବେ ବଟା, ହଁ, ସବୁ ଟିକେ ଆମର ସବୁ ମସଲା ଦିଆହେଇଗଲା।
ସୋୟା ଦେଇଦଉଛି ମସଲା।
ସେଥିରେ ଗୋଟେ ଆମର ପିଆଜ ବଟା ହେଇଛି। ମସଲାକୁ ଏବେ କିଛି ସମୟ କଷି ନେବା।
ଏତିକି ପକଉଛି, ଟମାଟର ଦେଇଦେଲେ
ଏଠି ଆମର ଟମାଟର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଠିକି ଆସୁଛନ୍ତି।
ଆଜିକାଲି ଯିବା ଆସିବା କ'ଣ, ପିଆଜ ଏବେ ପକେଇ
ନା ଆମ ଖଟା ଠିକ ଥିବ,
କଲରା
ମାମା, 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 ତୁ ଏ ମେହେନ୍ଦିର ମୁଁ ତୁ ନମ୍ବର ନେଇକି ଦେ, ବାବା ନମ୍ବର ନେଇକି ଦେ।
ଟମାଟର ଏତେ ପଡ଼ିଛି। ହଁ, କଣ ହେଲା?
ନାଇଁ ମ।
ମେହେନ୍ଦୀରେ ଲେଖିଦେବି ଫୋନ ନମ୍ବର? ପାଗଳା ନା ବାଇଆ ମତେ କରୁଛୁ?
ନାଇଁ ଲୋ, ଏ ନା ଖଟା ମୋଟେ ଲାଗୁନି।
ଆରେ ଯା, ମେହେନ୍ଦୀରେ କିଏ ଫୋନ ନମ୍ବର ହାତରେ ଲେଖେ ମ?
ଲାଗିବନି ନହେଲେ ଭଲ ଥିବ।
ନାଇଁ, ସେ ଟମାଟର ପଡ଼ିଛି ନା, ସେତିକି ଆମ୍ବୁଲ ଠିକ।
ହୁଁ, ମାଛଟା ଆଉ ଟିକେ ଫୁଟୁ ପକେଇଦେ।
ଝିଅ, ତମର ଭଜା ନା ଜୁକ୍ ଜୁକ୍? ମାଛ ଆଜି ତରକାରୀ ହଉନି, ଖାଲି ମାନେ ଫ୍ରାଏ ଟାଇପର ହଉଛି। ସେମିତିଆ।
ଦେଇ ଦଉଛି ନୁହେଁ।
ଦିଦି ଦିଟା ଯାକେ ତ ମତେ ଭଲ ଲାଗେନି, କିନ୍ତୁ ଦିଦି ମୁହଁଟା ମତେ ଭଲ ଲାଗେ।
ଦିଦି ଭଲ ଲାଗେନି, କିନ୍ତୁ ଦିଦି ମୁହଁଟା ଭଲ ଲାଗେ।
ବାବା।
ହ୍ୟାଲୋ, ଫେରୱେଲ ପାଇଁ ପୁରା ଫୁଲ୍ ପ୍ରିପେୟାର। ଆଜି କାଜଲ ଫୋନ କରିଥିଲା, ଭାଉଜ ମତେ ଟିକେ ଶାଢ଼ୀ ପିନ୍ଧେଇଦବ।
ହଁ, ସେଇବା ମୁଁ କହିଲି କିଏ ମତେ କହିଲା କିଏ ପିନ୍ଧେ, ମୁଁ କହିଲି ଭାଉଜ ଅଛନ୍ତି ପିନ୍ଧିବେ ନା ହଉ।
ମୁଁ କହିଲି ହଉ। ଫ୍ରେଣ୍ଡସ୍, ଆମେ ଖଟାରେ ଗୁଡ଼ ପକେଇବାକୁ ଭୁଲି ଯାଇଛୁ, ତ ଏବେ ଗୁଡ଼ ପଡୁଛି।
ମୁଁ ମନେ ନାହିଁ, ଏତିକି ପକଉଛି, ବେଶୀ ମିଠା ହେଲେ ଭଲ ଲାଗିବନି। ପାଚିଲା ହେଇଗଲାଣି ନା ଆମ୍ବଟା, ଦର ପାଚିଲା। ମନେ ନାହିଁ ଗୁଡ଼।
ଲାଇନ୍ ପଳେଇଛି ଆମର, ଚାରିଆଡ଼େ ଅନ୍ଧାର। ଦିନଟାରେ କେମିତି ଅନ୍ଧାର ଦେଖାଯାଉଛି। ମା ଏଇଠି ଆମର ଗାଧଉଛନ୍ତି। ଆସିଲା ଲାଇନ୍।
ଆଉ ଟିକେ ଦେବୁ ନା ସେତିକି ହେଇଯିବନି?
ନା, ଫୁଟଣ ହେଇଯିବ ଭାବୁଛି।
ପିତା ଲାଗିବ ନା। ବାଦାମ ଟିକେ ସିନା ଆହୁରି
ସବୁ ପଡ଼ିଗଲା।
ଗଲାଣି, ଆଉ ଅଳ୍ପ ଅଳ୍ପ କେତେବେଳେ ଗଳି ପଡ଼ିବ।
ସୁନ୍ଦର ସୁନ୍ଦର, ଅତି ସୁନ୍ଦର।
ଏତେ ପାଣି ଦେନା, ବେଶୀ ଦେବୁନି।
ଗରମ ପାଣି ଦେଇଦବା।
ହଁ, ଟିକେ ସେ ଏତେ ଦେ, ଆଉ ଦେ, ଆଉ ଦେ। ଏଇଟା ବା ଆମ୍ବ ଗୁଡ଼।
ଏଟା କି ଗୁଣ୍ଡ? ଟିକେ ପକେଇଦିଅ।
ରାଗ ହେଲେ
ଓ, ସେ ସୋରିଷ ଇଏ।
ଆମ୍ବ ଚାଟି।
ଆମ୍ବ ଚାରୁ ରେଡି।
ରେଡ଼ି।
ମମି କଲେ ଆଜି ଆମ୍ବ ଚାରୁ।
ସଇଲା, ଘୋଡ଼େଇ ଦବା।
ଆମ ମାଛ ତରକାରୀ ବି ହେଇଯାଇଛି।
ଏଇଟା ଘୋଡ଼େଇ ଦେଲେ ହବ।
ଶେଷରେ ଧନିଆ ପତ୍ର ଦେଇ ମାଛ ତରକାରୀଟିକୁ କାଢ଼ିଦେବେ। ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର ଆମର ଲଞ୍ଚ। ଇଏ ହେଉଛି ମାଛ ବେସର, ଟିକେ ଅଲଗା ପ୍ରକାର ଜୁକଜୁକିଆ। ଇଏ ହେଉଛି ଚାରୁ ଆମ୍ବ, ସରି, ଆମ୍ବ ଚାରୁ।
ଅଧଘଣ୍ଟା ମାଗି ଆସିବୁନି।
ଫ୍ରେଣ୍ଡସ୍, ମୋର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଆଗ ନେଇ ଆସିଛି ଖାଇବା ପାଇଁ। ମୋତେ ଖାଇକି ବାହାରିବାର ଅଛି। ତରକାରୀ ଜବରଦସ୍ତ ହେଇଛି,
କଣ କହୁଛୁ ବେ?
ତରକାରୀ ବଢିଆ ହେଇଛି।
ସତରେ ସ୍ୱାଦ?
ହଁ, ବଢିଆ ବା ଟେଷ୍ଟ ହେଇଛି।
ଆଉ ଚାରୁ ପାଣି
ଚାରୁ ପାଣି ବି ଭଲ ଲାଗୁଛି।
ନା ସତରେ ଭଲ ହେଇଛି ତ?
ହଁ ବା, ସତରେ ଭଲ ଲାଗୁଛି।
ଆଉ ଝୋଳ ଠିକ ଅଛି?
ହଁ, ନାଇଁ, ଏତିକି ଠିକ ଅଛି।
ଆଉ ମାଗିଦେଲେ ବାପା ଆଇଲା ବେଳକୁ ତତା ହବ। ତାଙ୍କ ଆଳୁ ପୁରେଇଛୁ, ଆମେ ପାଣି ପୁଳାଏ କରି ଝୋଳ କରୁ, ସେଗୁଡ଼ା ପାଟିରେ ପୁରଉଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢିଆ ଟେଷ୍ଟ ହେଇଛି। ସୁନା ପୁଅ।
ବିଲଟା ବୁଢା ହେଇକି ନ ରହୁଛି। ତତେ ମୁଁ କହିଛି, ତୁ ତ ଆମର ଇଏ ହେଇଯାଇଛି, ତୁ ପଇସା ପେମେଣ୍ଟ ତୁ ଗୁରେଇଛୁ। ଏଇ ଶୁଣୁ, ତାଳ ମୋ ପାଇଁ ଆଣିବୁ।
ଯାଉଛି ଚାଲ ଭାଇ।
କାଇଁ?
ସେ ଇନଷ୍ଟିଚ୍ୟୁଟଟା କୋଉଠି ପଚାରି ବୁଝିଲା କି? ମୁଁ କହିଥିଲି ମୋ ଅଫିସ ପିଲାଙ୍କୁ ଯେ ସେମାନେ କାହିଁ ଫୋନ କରି କହିନାହାନ୍ତି ଏପର୍ଯ୍ୟନ୍ତ।
ମୁଁ ଆଉ
ଆଚ୍ଛା, ସେଇ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ କୋଉଠି। ତୋ ସିଟ୍ ବେଲ୍ଟ ଲଗେଇଲୁ?